ମିଛ ମିଛ ଡାହା ମିଛ, ମିଛୁଆଙ୍କ ସର୍ଦାର ସାଜିଛି ବାଣପୁରର ବିଶିଷ୍ଟ ଦଲାଲ ଲକ୍ଷ୍ମୀଧର ମହାପାତ୍ର। ନିଜକୁ ବରିଷ୍ଠ ସାମ୍ବାଦିକ ଏବଂ ଜିଲ୍ଲାସ୍ତରୀୟ ସୂଚନା ଅଧିକାର କୋର୍ କମିଟି ସଦସ୍ୟ ବୋଲି ପରିଚୟ ଦେଇ ବାଣପୁର ଅଞ୍ଚଳରେ ହରିଲୁଟ୍ର ଡେଙ୍ଗୁରା ପିଟୁଛି ଏହି ମହାପୁରୁଷ। ସତ୍ୟର ହେବ ଖୁଲାସା, ଧର୍ମର ଜୟ, ଏ ନାରା ଦେଇ କେବଳ ଦେଶୀ ଶ୍ୱାନ ଭଳି ଭୁକିବା ଛଡ଼ା ଆଉ କିଛି କାମଧନ୍ଦା ନଥିବା ସାରା ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। ସମାଜ ସେବାର ମିଛ ଅଭିନୟ କରି ବାଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ହେବାକୁ ଦିବା ସ୍ୱପ୍ନ ଦେଖିବାରେ ବ୍ୟସ୍ତ ଏହି କୁଖ୍ୟାତ ଡକାୟତ। ରେସନ କାର୍ଡ ଠାରୁ ଆରମ୍ଭ କରି ଅନ୍ୟ ବହୁତ କିଛି କାର୍ଯ୍ୟକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରି କେବଳ ଅଫିସରମାନଙ୍କୁ ବ୍ଲାକମେଲ କରିବା ଛଡ଼ା ଆଉ ଏହାର କୌଣସି କାମ ସତେ ଯେମିତି ନାହିଁ। ଆମର ଏଠାରେ ଦଲାଲମାନଙ୍କ ସର୍ଦାର ଲକ୍ଷ୍ମୀଙ୍କୁ ସିଧା ପ୍ରଶ୍ନ, କେବେ କରିବ ବାଣପୁରରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ? ତମେ କେଉଁ ସୂଚନା ଅଧିକାର କୋର୍ କମିଟିର ସଦସ୍ୟ? ସବିଶେଷ ତଥ୍ୟ ଖୁଲାସା କରିବ କି? ତମେ କେବେ ଖୋଲିବ ରେସନ କାର୍ଡ ଦୁର୍ନୀତିର ସମସ୍ତ ଗୁମର? କେବେ ଦୁର୍ନୀତି ଚ୍ୟାନେଲ ନାଁରେ କରିବ ମାନହାନି ମକଦ୍ଦମା? ତମ ଅନୁସାରେ କେବେ ହେବ ଧର୍ମର ଜୟ? କେବେ କରିବ ତବେ ସବୁ ଖୁଲାସା, ନା କେବଳ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଫେସବୁକରେ ବେଙ୍ଗ ହୋଇ ଫକ୍ ଫକ୍ ହୋଇ ଡେଉଁଥିବ? ଏଠାରେ ଆମେ ଆପଣଙ୍କୁ ଏକ ଭିଜୁଆଲ ଦେଖାଉଛୁ।
ଏ ଶ୍ମଶାନର ଉନ୍ନତିକରଣ କେବେ ହେଲା?
ଇଏ ଆଜିକି 10 ବର୍ଷ ହେଲା।
10 ବର୍ଷ ହେଲା?
ଆଜ୍ଞା।
କାହା ସହଯୋଗରେ ସବୁ ଏତେ ସୁନ୍ଦର ପରିବେଶ, ଗୋଟେ ମନ୍ଦିରଠୁ ବି ଅଧିକ ପରିବେଶ ଏଠି ସୃଷ୍ଟି ହେଇଛି।
ଆଜ୍ଞା।
ଦେଖିଲା ପରେ ଅନୁଭୂତି ହେଲା, ଇଏ ଭାବୁଛି ମୁଁ ଆମର ଏ ସମଗ୍ର 15ଟି ଯାକ ୱାର୍ଡ଼ର NAC ମଧ୍ୟରୁ ଏଇଟା ଗୋଟେ ସ୍ୱତନ୍ତ୍ର ଅନ୍ୟତମ। ଏଇଟା ହେଉଛି 1 ନମ୍ବର ଅଚ୍ୟୁତରାଜପୁର ଗ୍ରାମର ଶ୍ମଶାନ।
ଆଜ୍ଞା।
ଆଚ୍ଛା, ଏଠି କୋଉ କୋଉ ଇଏର ସବୁ ଆସନ୍ତି ଏଠି?
ଏଇଟା ଅଚ୍ୟୁତରାଜପୁର ଆଉ ଶ୍ରୀନିବାସପୁର ଡେଡ୍ ବଡି ସବୁ ଏଠିକି ଆସେ। 10 ବର୍ଷ ତଳେ ମୋର ଗୋଟେ ସାଙ୍ଗର ଡେଡ୍ ବଡି ନେଇକି ଆସିଥିଲୁ। ତାକୁ ଥୋଇବା ପାଇଁ ଆମକୁ ଗୋଟେ ଘଣ୍ଟା ସମୟ ଲାଗିଥିଲା ସଫା କରିକି। ଆଉ ସେଇ ଡେଡ୍ ବଡି ସଂସ୍କାର କରିବା ପୂର୍ବରୁ ଜଣକୁ ସର୍ପଦଂଶନ ହେଇଥିଲା। ସେଇଦିନ ମୁଁ ଶପଥ କରିଥିଲି ଯେ ଶ୍ମଶାନକୁ ଏମିତି କରିବି ଯେ 5 ଲୋକ ଆସିକି ଏଇଠି ଆର ସୁନ୍ଦରତା ଉପଭୋଗ କରିବେ।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ଯାହା ସବୁ ଏଠି ଖର୍ଚ୍ଚ ହେଉଛି, ଏତେ ସୁନ୍ଦର ପରିବେଶ ଭିତରେ ଏଠି କୌଣସି ପ୍ରଶାସନର କର୍ତ୍ତୃପକ୍ଷର କିଛି ଅନୁଦାନ ଦୃଷ୍ଟିକି ଆସିଛି?
ଆଣିକି ଦେଖେଇବା ପରେ ବି କାହାର ଦୃଷ୍ଟି ଏକ୍ଜିକ୍ୟୁଟିଭ ଅଫିସରକୁ ଦେଖେଇଥିଲି, ଏମଏଲଏଙ୍କୁ ଦେଖେଇଥିଲି, ସମସ୍ତଙ୍କୁ ଦେଖେଇବା ପରେ ବି କାହାର କିଛି ଆନ୍ତରିକତା ଆସୁନି।
କାହାକୁ ଦେଖେଇଥିଲେ? ଡେଭଲପମେଣ୍ଟ ଯାହା କରୁଛନ୍ତି ଆପଣ ନିଜ ପକେଟରୁ ପଇସା ଖର୍ଚ୍ଚ କରି କରିଛନ୍ତି?
ଆଜ୍ଞା ଆଜ୍ଞା।
ଆଜ୍ଞା, ଏ ନ୍ୟୁଜ୍ଟି ଆମେ କରୁଛୁ କେବଳ ଦୁର୍ନୀତି, ନିର୍ଭୀକ ଦୁର୍ନୀତିକି ଦେବା ପାଇଁ। ଏଇଟା ହେଉଛି ଅଚ୍ୟୁତରାଜପୁର ଶ୍ମଶାନ। ବିଗତ ଦିନରେ ବାଣପୁର NAC 1 number ward Achyutarajpur ଶାସନ ମଶାଣିରେ ଲକ୍ଷ୍ମୀଧର ମହାପାତ୍ର, ଆମ ବାଣପୁର ଏନ୍ଏସିର, ସିଏ ଆସିକି ନିଜକୁ ଗଣମାଧ୍ୟମ ପ୍ରତିନିଧି ଦେଇ ଗୋଟିଏ ଏଠୁ ଅପପ୍ରଚାର କରିଥିଲେ କି ଏଠିକି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ଆସିନି ବା ଗ୍ରାମ କମିଟିରୁ କୌଣସି ପଇସା ଖର୍ଚ୍ଚ ହେଇନି। କିନ୍ତୁ ଏ ଖବରଟି ସମ୍ପୂର୍ଣ୍ଣ ମିଛ ହେଇଥିବାରୁ ଆମେ ବହୁତ ପ୍ରତିବାଦ କରିଥିଲୁ, ଯାହାକି ଲକ୍ଷ୍ମୀଧର ମହାପାତ୍ରଙ୍କୁ କୌଣସି ପ୍ରକାର ଫରକ ପଡ଼ିନଥିଲା। କିନ୍ତୁ ଏବେ ମଧ୍ୟ ବହୁତ ପଇସା ସରକାରୀ ଅନୁଦାନ ଆସୁଛି ଏବଂ ଗାଁ କମିଟିରୁ ବହୁତ ପଇସା ଖର୍ଚ୍ଚ ହେଉଛି। ସେ ପଇସା ବହୁତ ହରିଲୁଟ କରି ଖାଉଛନ୍ତି। ଏ ବାବଦରେ କାହାର କୌଣସି ପ୍ରକାର ନଜର ଆସୁନି। ଆପଣଙ୍କୁ ମୁଁ ସିଧାସଳଖ କହୁଛି ଯେ ଦୁର୍ନୀତି ନ୍ୟୁଜ୍ ଯେହେତୁ ଭଲ ଭଲ ଖବର ଛାଡ଼ୁଛନ୍ତି, ଆପଣ ଟିକେ ୟା ଉପରେ ଗୁରୁତ୍ୱ ଦେଲେ।
କି କା ପକେଟରୁ ଖର୍ଚ୍ଚ କରିନାହାନ୍ତି?
କେହି ୟା ଉପରେ କୌଣସି ପ୍ରକାର ପଇସା କେହି କାହା ପକେଟରୁ ଖର୍ଚ୍ଚ କରୁନାହାନ୍ତି, ବରଂ ଏଥିରୁ 2-3 ଜଣ ମାରି ମୁରିକି ଖାଉଛନ୍ତି ସବୁବେଳେ। 5 ଟଙ୍କା ବି ଦେବାର ନାହିଁ କୋଠରେ କୌଣସି ପ୍ରକାର। କୋଠରୁ ଆମେ ଲକ୍ଷ ଲକ୍ଷ ଟଙ୍କା ଏଠାରେ ଖର୍ଚ୍ଚ କରୁଛୁ। ଏବେ ମଧ୍ୟ ଗୋଟେ କାମ ହେଉଛି, ଗୋଟିଏ ଲୋକ ହିଁ ଖର୍ଚ୍ଚ କରୁଛି, ଯାହାଫଳରେ କି ସିଏ କହୁଛି ମୁଁ ନିଜେ କରୁଛି ବୋଲି କହିକି, ସିଏ ଆମେ ନିଜେ କରୁଛୁ, ମୋର ପକେଟରୁ ପଇସା ଗଲା କହିକି ଜଣେ ଭଦ୍ରଲୋକ ଯିଏକି ବୁଲୁ ହେନା ବୋଲି କହୁଛନ୍ତି, ଆଉ ସିଏ ସମସ୍ତଙ୍କଠୁ ପଇସା ମାଗି ଯାଚିକି ଆଣୁଛନ୍ତି। ଆମେ ପଛରେ ଜାଣିଲା ବେଳକୁ ପଇସା ଆସିକି ତାର ସେ ବାଟମାରଣା କରି କାହାକୁ ଦେଇକି କ'ଣ କେମିତି କରି କରୁଛନ୍ତି। କିନ୍ତୁ ବହୁତ ପଇସା ଗଭର୍ଣ୍ଣମେଣ୍ଟର ମଧ୍ୟ ସହାୟତା ଆସିଛି। ଆପଣଙ୍କୁ ଅନୁରୋଧ, ଆପଣ ଆସିକି ଏଠିକି ଟିକେ ପର୍ଦ୍ଦାଫାଶ କରନ୍ତୁ।
ଯେଉଁଥିରେ ବାଣପୁର 1 ନମ୍ବର ୱାର୍ଡ ଅଚ୍ୟୁତ ରାଜପୁରର ଏକ ଘଟଣା।
ଯେଉଁଠି ଗ୍ରାମବାସୀଙ୍କ ଝାଳ ବୁହା ଧନ ଏବଂ ଶ୍ରମରେ ନିର୍ମିତ ମଶାଣିକୁ ଗ୍ରାମର ଅନ୍ୟ ଜଣେ ବାହାପିଆ ଠାରୁ କିଛି ଖୁଚୁରା ଟଙ୍କା ନେଇ ଫେସବୁକରେ ମିଥ୍ୟା ପ୍ରଚାର କରି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ବି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।